ସିଗମା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅନୁଷ୍ଠାନର ୫ମ ପ୍ରତିଷ୍ଠା ଦିବସ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଅବସ୍ଥିତ ସିଗମା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅନୁଷ୍ଠାନର ୫ମ ପ୍ରତିଷ୍ଠା ଦିବସ ଏବଂ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠାନ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନିରୁଦ୍ଧ ଧୋନି, ସୁଶାନ୍ତ ସେଠୀ, ପ୍ରତିଷ୍ଠାତା ସୁଶାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉମାକାନ୍ତ ମୁଦୁଲି ମଞ୍ଚ ପରିଚାଳନା କରିଥିଲା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶିବଶଙ୍କର ବେହେରା। ଉକ୍ତ ଅନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁ ସରଳ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଏବଂ ପିଲାମାନଙ୍କର ଯେତେବେଳେ ଯେଉଁ ବିଷୟରେ ବୁଝିବାରେ ଅସୁବିଧା ହୁଏ, ତେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ବୁଝାଇ ଦିଅନ୍ତି ବୋଲି ଅନୁଷ୍ଠାନର ମୁଖ୍ୟ ପ୍ରଶାନ୍ତ ପରିଡ଼ା କହିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସେ କହିଛନ୍ତି, ଶୃଙ୍ଖଳିତ ହୋଇ ମନଧ୍ୟାନ ଦେଇ ପାଠ ପଢ଼ିଲେ ସଫଳତା ପାଇବା ସହିତ ସମାଜରେ ଜଣେ ଭଲ ମଣିଷ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ ବୋଲି ଅତିଥିଗଣ ପରାମର୍ଶ ଦେଇଥିଲେ। ଏଥିସହିତ ନୂଆକରି ଅନୁଷ୍ଠାନରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ମୋହିତ ନାୟକ। ମୁଁ +2 ସେକେଣ୍ଡ ଇୟର୍ +2 ସାଇନ୍ସରେ ସିଗମା ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛି। ଏଠି ସାର୍ମାନଙ୍କ ପ୍ରତି, ଆମମାନଙ୍କ ପ୍ରତି ଗାଇଡ଼ ଏବଂ ସାର୍ମାନେ ସବୁ ବିଷୟରେ ସବୁ ସାର୍ମାନେ ଅଛନ୍ତି ଏବଂ ସେ ପିଲାମାନଙ୍କୁ ବହୁତ ସରଳ ଭାବରେ ବୁଝାଉଛନ୍ତି, ଯାହାକି ପିଲାମାନଙ୍କର ଡାଉଟ୍ଟା ଭଲ ଭାବରେ କ୍ଲିଅର୍ ହୋଇପାରୁଛି। ଏବଂ ପିଲାମାନେ ଯେହେତୁ ଆମର ଏଇଟା ଗୋଟେ ତଳ ମାଧ୍ୟମର ଏଠି ପଢ଼ା ହେଉଛି, ଆମେ ସୋର କିମ୍ବା ବାଲେଶ୍ୱର ଭଳି ଇନଷ୍ଟିଚ୍ୟୁଟ୍ ସହିତ ଆମେ ବି ଟକ୍କର ଦେବା ପାଇଁ ଆମ ଇନଷ୍ଟିଚ୍ୟୁଟ୍ ମାନେ ଇଏ କରୁଛୁ। ସେଥିପାଇଁ ଆମର ସାର୍ମାନେ ପିଲାମାନଙ୍କୁ ଅତି ସରଳ ଏବଂ ପ୍ରାଞ୍ଜଳ ଭାବରେ ଛୁଆମାନଙ୍କୁ ବୁଝାଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏଥର +2 ସେକେଣ୍ଡ ସାଇନ୍ସରେ ଛୁଆମାନେ ଭଲ ରେଜଲ୍ଟ କରିବେ। ଏବଂ ଆଗାମୀ ପିଲାମାନେ ଆସୁଥିବା ପିଲାମାନଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଇନଷ୍ଟିଚ୍ୟୁଟ୍ ସିଗମା ଇନଷ୍ଟିଚ୍ୟୁଟ୍ରେ ଅଧ୍ୟୟନ କରନ୍ତୁ ଏବଂ ଆମ ଟ୍ୟୁସନ୍ର ନାମକୁ ଅଧିକରୁ ଅଧିକ।
ଆଜି ହେଉଛି ଆନୁଆଲ୍ ଫଙ୍କସନ୍।
ଆଜି ଯେହେତୁ ଆମର ଫିଫ୍ଥ ଫାଉଣ୍ଡେସନ୍ ଡେ ସିଗମା ଇନଷ୍ଟିଚ୍ୟୁଟ୍ର, ଏଥିରେ ଆମର ସାର୍ମାନେ ଏବଂ ପୂର୍ବତନ ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ଭଲ ରେଜଲ୍ଟ ଯେଉଁମାନେ କରୁଛନ୍ତି, ଯେଉଁ ପିଲାମାନେ, ତାଙ୍କୁ କିଛି ପ୍ରାଇଜ୍ ଏବଂ ସମ୍ମାନପତ୍ର ପ୍ରଦାନ କରାଯାଇଛି ଏବଂ କିଛି ଗୁରୁଜୀ ଗୁରୁମା ମଧ୍ୟ ଆସିଛନ୍ତି।
କ'ଣ କେତେ ଖୁସି ଅଛ?
ବହୁତ ଭଲ ଲାଗୁଛି।
କ'ଣ କାର୍ଯ୍ୟକ୍ରମ ଚାଲିଛି? ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ନାଚ ଗୀତ।
ତ ପିଲାମାନେ କରୁଛ?
ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଅନିରୁଦ୍ଧ ଧନୀ, ରିଟାୟାର୍ଡ ହେଡ଼ମାଷ୍ଟର ଜୟକୃଷ୍ଣ।
ସାର୍, ଏଇ ଯେଉଁ ସିଗମା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍, ଆପଣ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ ପିଲାମାନଙ୍କୁ?
ନିଶ୍ଚିତ ଭାବରେ ତ ଏହା ଗୋଟେ ଭଲ କଥା, କାରଣ ବାସୁଦେବପୁର ଯେଉଁଠିକି ଭଲ କୋଚିଂ ସେଣ୍ଟର ନଥିଲା, ସେଠି ଏଇଭଳିଆ ଗୋଟେ ଇନଷ୍ଟିଟ୍ୟୁସନ୍ ହେଇଛି ଏବଂ 5 ବର୍ଷ ଧରି ଚାଲିଛି ଏବଂ ଏହାର ଯାହା ରେଜଲ୍ଟ ସବୁ ଆନାଲିସିସ୍ ହେଉଥିଲା, ମୁଁ ଯାହା ଶୁଣିଲି, ବହୁତ ଭଲ କଥା। ଏବଂ ଆଗକୁ ଯଦି ଏଇ କଥା ଏବଂ ଏଇ ଅନୁସାରେ ଚାଲେ, ଏହାର ମାନେ ଭବିଷ୍ୟତ ବହୁତ ଉଜ୍ଜଳ।
ବାସୁଦେବପୁରରେ ତ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଅଛି।
ଅଛି ଯେ, କିନ୍ତୁ ସାଇନ୍ସରେ ସ୍ପେସିଫିକ୍ ଏଭଳିଆ ଇନଷ୍ଟିଟ୍ୟୁସନ୍ କରିକି ତାକୁ ଯେଉଁ ଚଳେଇବା ନିହାତି ଖୁସିକର କଥା ଆମ ଅଞ୍ଚଳ ପାଇଁ।
ସିଗମା ଇନଷ୍ଟିଚ୍ୟୁଟ୍ର ଯିଏ ଅଛନ୍ତି ମୁଖ୍ୟ ପରଦ, ତାଙ୍କୁ କ'ଣ କହିବେ ସେ?
ସେ ପ୍ରଶାନ୍ତ ଯିଏ ଅଛି, ସେ ମୋ ଷ୍ଟୁଡେଣ୍ଟ, କରଞ୍ଜାଡିରେ ଥିଲା। ସେ ବହୁତ ମାନେ ଭଲ, ମୁଁ ଯାହା ଦେଖିଲି, ସେ ବହୁତ ଯୋଗାଯୋଗ କରିକି ଏସବୁ ଇନଷ୍ଟିଟ୍ୟୁସନ୍କୁ ଚଳେଇ ପାରିଛି, ସେଥିପାଇଁ ତାକୁ ବହୁତ ଧନ୍ୟବାଦ।
ଆପଣ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ସିଗମାର ଫାଉଣ୍ଡର ଆଣ୍ଡ ଡିରେକ୍ଟର।
ଆଉ କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆନୁଆଲ୍ ଫଙ୍କସନ୍?
ଆମର ଫିଫ୍ଥ ଗ୍ଲୋରିୟସ୍ ଫାଉଣ୍ଡେସନ୍ ଡେ ଆଉ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର welcome ଅବସରରେ କାର୍ଯ୍ୟକ୍ରମ ଚାଲିଛି।
ଆଉ କେତେ କ'ଣ, କିଏ କିଏ ଆସିଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ମୁଖ୍ୟ ଅତିଥି ଭାବରେ ଆମର ଅନିରୁଦ୍ଧ ଧନୀ ସାର୍, ଯିଏ ରିଟାୟାର୍ଡ ହେଡ଼ମାଷ୍ଟର, ଆଉ ଜଣେ ଆମର ଜୁଲୋଜି ଲେକ୍ଚରର ସେ ଆସିଥିଲେ, ଆଉ ଆମ ଷ୍ଟାଫ୍ ମାନେ, ସାର୍ ମାନେ, ଗୁରୁଜନ ମାନେ ଏବଂ ଆମର ଅଭିଭାବକ ଅଭିଭାବିକା ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଯୋଗ
ଆଉ କେତେ ପିଲା ଅଛନ୍ତି ଏଠି?
ଏବେ ଆମର ଅଛନ୍ତି 100+ ପିଲା ଅଛନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍।
କେମିତି କ'ଣ କୋଚିଂ ଦିଆଯାଉଛି?
କୋଚିଂ ଆମର ହେଉଛି, ସେଇଟା ପାଠପଢ଼ାକୁ ଆମେ ବେଶୀ ଭାବରେ ହିଁ ଆମେ ଗୁରୁତ୍ୱ ଦେଉ। ଆଉ ପାଠପଢ଼ା ଆମର ଦୁଇଟା ଟାଇମ୍ ହୁଏ, ସକାଳୁ ମର୍ଣ୍ଣିଂରେ ହୁଏ, ଆଫ୍ଟରନୁନ୍ରେ ହୁଏ। ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖାଯାଏ ଏବଂ ଯେଉଁ ପିଲାମାନେ ଭେରି ୱିକ୍ ବି ଅଛନ୍ତି, ସେମାନଙ୍କ ପାଇଁ ଆମେ ପର୍ସନାଲି ତାଙ୍କ ପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ କରିକି ତାଙ୍କୁ ଆମେ ରେଜଲ୍ଟ, ଭଲ ରେଜଲ୍ଟ।
ବର୍ତ୍ତମାନ କେତେ ପିଲା ଆଡ଼ମିସନ୍ ନେଇଛନ୍ତି?
ବର୍ତ୍ତମାନ ଆମ କୋଚିଂରେ ବର୍ତ୍ତମାନ 100+ ପିଲା ଅଛନ୍ତି।
କେଉଁ କେଉଁ ସବଜେକ୍ଟରେ ଦିଆହେଉଛି?
ଆମର ଅଲ୍ ସବଜେକ୍ଟ, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥ୍ ଅଛି, ବାୟୋଲୋଜି, ଓଡ଼ିଆ, ଇଂଲିଶ ଏବଂ ସବୁ ବିଷୟରେ ଆମର ଡବଲ୍ ଡବଲ୍ ଲେକ୍ଚରର ଅଛି। ଫିଜିକ୍ସରେ 2 ଜଣ, କେମିଷ୍ଟ୍ରିରେ 2 ଜଣ, ମ୍ୟାଥ୍ରେ 2 ଜଣ, ବାୟୋଲୋଜି।
ଏ ଯେଉଁ +2 ପିଲାଙ୍କୁ କ'ଣ କହିବେ, ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ?
+2 ପିଲାମାନଙ୍କୁ ଏତିକି ଖାଲି କହିବି, ସେମାନଙ୍କୁ ଆଶା, ବିଶ୍ୱାସ, ଭରସା ନେଇକି ଯେଉଁ +2 ସାଇନ୍ସ ପଢ଼ୁଛନ୍ତି, ବାପା ମାଆମାନଙ୍କର ଯେଉଁ ବହୁତ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ସେ ପଇସାର ଯେମିତି ମୂଲ୍ୟ ରଖନ୍ତୁ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ହୁଅନ୍ତୁ, ସେତିକି ମୋର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।